ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁଧାଂଶୁ ଆଟ୍ 8ରେ ଗୋଟେ ପରେ ଗୋଟେ ଓଡ଼ିଆ ଯାତ୍ରାର ଇତିହାସକୁ ଆପଣମାନେ ମନେ ରଖନ୍ତୁ, କାହିଁକିନା ଏଇ ରାଜ୍ୟରେ ଯାତ୍ରାକୁ ନେଇକି ବର୍ତ୍ତମାନ ଦର୍ଶକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏହାର ଭିତରେ ମଧ୍ୟ ବିବାଦ ଦିନକୁ ଦିନ ବଡ଼ ବଡ଼ ହେଇକି ଆସୁଛି। କାହିଁକିନା ଦେଖିଥିବେ, ଗତ ଯାତ୍ରା ସିଜିନରେ ଆଗାମୀ ସିଜିନ୍ ପାଇଁ ଯେଉଁଭଳି ଭାବରେ ବିବାଦ ସବୁ ସାମ୍ନାକୁ ଆସୁଛି, କେବଳ କଳାକାର ସୀମିତ ନାହିଁ ଏ ବିବାଦ। ସାଧାରଣ ଯେଉଁମାନେ ତଳ ସ୍ତରର ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଯାତ୍ରାରେ ଟେଣ୍ଟ ବାନ୍ଧନ୍ତି ବା ଲେବର କାମ କରନ୍ତି, ଆଉ ଯେଉଁମାନଙ୍କ ଭରସାରେ ଯାତ୍ରାପାର୍ଟି ମାଲିକମାନେ ଆଜି କୋଟିପତି ହେଉଛନ୍ତି ଆଉ ରହିସ ଦେଖେଇକି ଆସିକି ବଡ଼ ବଡ଼ ବାଇଟ୍ ଦେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ବାରମ୍ବାର କଷ୍ଟ ଯନ୍ତ୍ରଣା ଦିଆଯାଉଛି। କାହିଁକିନା ସେମାନଙ୍କୁ ମଧ୍ୟ ଦରମା ଦିଆଯାଉନି, ସେମାନଙ୍କୁ ଖାଇବା ପାଇଁ ଗଣ୍ଡେ ଠିକ୍ସେ ଦିଆଯାଉନି, ଆଉ ତାଙ୍କୁ ଯେଉଁ ଜାଗାରେ ଶୋଇବା ପାଇଁ ଦିଆଯାଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଗତ କିଛି ଦିନ ତଳୁ ମଧ୍ୟ ଦେଖିଥିବେ, ଯାତ୍ରା ପାର୍ଟି ଗାଡ଼ିରେ ଟ୍ରକ୍ ଉପରେ ବସିକି କୋଉ ଭାବରେ ଯାଆନ୍ତି ଏଇ ବିଚରା ଲେବର ମାନେ, ଆଉ ସେମାନଙ୍କର ମୃତ୍ୟୁ ପ୍ରତ୍ୟେକ ସମୟରେ ଛକି ବସିଥାଏ। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଯାତ୍ରା ଜଗତକୁ ବା ଯାତ୍ରା ଶିଳ୍ପକୁ ଯେଉଁମାନେ ପିଲା ସପ୍ଲାଏ କରନ୍ତି ବା ଲେବର ସପ୍ଲାଏ କରନ୍ତି, ଲେବର କଣ୍ଟ୍ରାକ୍ଟର ଅଛନ୍ତି ମନ୍ମଥ ବାବୁ, ଆଉ ଜଣେ ଲେବର ମଧ୍ୟ ଅଛନ୍ତି ମନ୍ମଥ ନା ଲେବର ଅଛନ୍ତି ଆଦିତ୍ୟ। କ'ଣ କହିବେ ମନ୍ମଥ ବାବୁ? ଯାତ୍ରାରେ ଆମେ କଳାକାରଙ୍କ ବିବାଦ ଦେଖିଲୁ, ମାଲିକମାନଙ୍କ ବିବାଦ ଦେଖିଲୁ, ନାଟକକୁ ନେଇକି ମଧ୍ୟ ବିବାଦ ଚାଲିଲା, କୋଟି କୋଟି ଟଙ୍କା ଖେଳ ଚାଲିଛି, କିନ୍ତୁ ଆପଣମାନେ ଆଜି ଫୋକସ୍ ଷ୍ଟୁଡ଼ିଓରେ ଅଛନ୍ତି, ଆପଣମାନଙ୍କ ଭିତରେ ବିବାଦ କ'ଣ ଚାଲିଛି?
ଆମର ବିବାଦ କିଛି ନାହିଁ ଯେ, ଆମର ବିବାଦ ହେଉଛି ନ୍ୟାଯ୍ୟ ଦାବି। ତାଙ୍କ ପଛରେ ଅଯୋଗ୍ୟକୁ ଯୋଗ୍ୟ କରି ବହୁତ ପଇସା ଉଡ଼ଉଛନ୍ତି ତାଙ୍କ, କିନ୍ତୁ ଆମର ଦୁଃଖ ଦିନେ ବୁଝୁନାହାନ୍ତି। ଆମର ଘଣ୍ଟେ ଲେଟ୍ ହେଲେ ତାଙ୍କର 3 ଲକ୍ଷ, 2 ଲକ୍ଷ ଯାହା କଣ୍ଟ୍ରାକ୍ଟ ଥିବ ବନ୍ଦ ହେଇଯିବ।
ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଗୋଟେ ଗୋଟେ କଳାକାର ପାଇଁ ପାର୍ଟି ଚାଲିଛି। ଆପଣ କ'ଣ କରୁଛନ୍ତି କି? ଆପଣଙ୍କୁ ଦିଆଯିବ?
ନା, ଆମେ ତ ଗୋଟେ ଘଣ୍ଟା ଯଦି ଆମେ ଶୋଇପଡ଼ିବୁ, ଯାତ୍ରା ହେଇପାରିବନି, ବନ୍ଦ ରହିବ। 3 ଲକ୍ଷ 4
ଆପଣ କ'ଣ କରନ୍ତି? ଆପଣ ପିଲାମାନେ କ'ଣ କରନ୍ତି?
ଆମ ପିଲାମାନେ ମଞ୍ଚ ସଜା ଟୋଟାଲ ତ କରନ୍ତି ଆଉ।
ମାନେ ମଞ୍ଚ ସଜେଇବେ, ଗାଡ଼ିରେ ଯେତେ ଷ୍ଟିଲ୍ ଗେଟ୍ ଲାଗୁଛି, ପେଣ୍ଡାଲ, ଟେଣ୍ଟ ବାନ୍ଧନ୍ତି ଆପଣମାନେ?
ପେଣ୍ଡେଲ, ସାଉଣ୍ଡ। ନାଇଁ, ଅଛନ୍ତି, ସେ ବି ଆମ ପିଲା କିଛି ଯାଉଛନ୍ତି।
ସେ ଲେବର ପିଲା।
ହଁ, ସେଇ ଲେବର ପିଲା ଭିତରେ ଯାଉଛନ୍ତି।
କିନ୍ତୁ ଚର୍ଚ୍ଚା ତ ରାଜ୍ୟରେ ହଉଛି, ଗୋଟେ ଗୋଟେ କଳାକାର ଗୋଟେ କୋଟି ନେଲା ବେଳକୁ ତାଙ୍କୁ ଦେଖେଇ କାଳେ ପାର୍ଟି ଟିକେଟ ବିକ୍ରି ହଉଛି, ଆପଣ କିଛି ଲାଭ ହଉନି?
ନା, ଆମେ ସେ କଥା କହୁନୁ। ଆମେ କହୁଛୁ ଆମ ପାଇଁ ବି ଯାତ୍ରା ହଉଛି, ଆମେ ନୁହଁ ତ ଆମେ ପେଣ୍ଡେଲ ବାନ୍ଧିବୁନି, ତାପରେ ଯାତ୍ରା କେମିତି କରିବୁ? ତାଙ୍କର ଯୋଗ୍ୟ ଅନୁସାରେ ସେ ପଇସା ନିଅନ୍ତୁ, ଆମର ଶ୍ରମର ପଇସା ମିଳୁ। ଯେଉଁ ସରକାର ଯେଉଁ କରିଛନ୍ତି ନିୟମ, ସେ ନିୟମ କାନୁନ ଆମକୁ ରଖନ୍ତୁ।
ମାନେ ଆପଣ ନିୟମ କାନୁନ କ'ଣ ଭୁଲ ହେଇଛି ଆପଣଙ୍କ ଉପରେ?
ଆମକୁ 8,000ରୁ 8,500 ଦରମା ଦେଲେ ବର୍ତ୍ତମାନ ତ ହାଇଦ୍ରାବାଦ।
ମାନେ ଗୋଟେ ଲେବର ମାତ୍ର
8,000ରୁ 8,500 ଦରମା ଦଉଛନ୍ତି।
ଦରମା ପାଉଛି, ସେ ପୁରା ରହୁଛି ସେଇଠି?
ହଁ, ଆଉ କୋଉଠି ଯିବ?
ରହୁଛି କୋଉଠି? ଲେବରଟି ରହେ କୋଉଠି?
ଲେବରଟି ରହୁଛି ସେଇ ପାଲ ତଳେ, ନହେଲେ ଆମର ପେଣ୍ଡେଲ ତଳେ, ସେଇଠି ଶୋଉଛି ନା ଆଉ କୋଉଠି ରହୁଛି?
ଖାଇବା ପିଇବା?
ଖାଇବା ପିଇବା ମେସ୍ରୁ ଖାଉଛି। କଳାକାରଙ୍କୁ ଚାରି ପ୍ରକାର ପାଞ୍ଚ ପ୍ରକାର ଦେଉଥିଲା ବେଳେ ଆମକୁ ସେଇ ତିନି ପ୍ରକାର ରଖୁଛନ୍ତି ନା ଆଉ। ସେମାନେ ତାଙ୍କୁ ମାନେ ଅଧିକା ପଇସା ପାଉଛନ୍ତି, ସେମାନେ ଭଲରେ ଖାଉଛନ୍ତି। ଏମାନେ ସେଇ ପଖାଳ ଆଳୁ ସିଝା ଛଡ଼ା ଆଉ କ'ଣ ଖାଉଛନ୍ତି ସେମାନେ? ସେ ବି କେତେବେଳେ ଢଙ୍କଡ଼ା ହେଉଛି, କେଉଁଠି ନେଉଛି, କେତେ କୁକୁର ଖାଇଲାଣି, କେଠି ବି କିଏ ନେଇଗଲାଣି। କୁହନ୍ତୁନି।
ଆଦିତ୍ୟ, ସତ ଏ କଥା କି ଗୋଟେ ଲେବର ଛୁଆ ମାନେ ପଖାଳ ଖାଉଛି, ଆଳୁ ଚୋଖା, ଆଳୁ ଭର୍ତ୍ତା ଖାଉଛି, ତା ପାଇଁ ଆଉ କିଛି ନାହିଁ?
କିଛି ବାସି ପଖାଳ ବେଳେବେଳେ ନଥିବ ବି, ଆମେ ଉପାସ ବି ରହିଛୁ, ସେ ସାମ୍ନା କରୁଛୁ। ଭାତ ଡାଲି
ଯେଉଁ ମେସ୍ ବଜେଟ୍ ହେଉଛି କଳା
ଆମ ପାଇଁ ନଥିବ, ଆମେ ଗଲାବେଳକୁ ନଥିବ, ତରକାରୀ ନଥିବ, ଅନ୍ୟ ଆଇଟମ୍ ନଥିବ, ମାଛ ନଥିବ, ସେ ସାମ୍ନା ବି ଆମେ କରିଛୁ। ତଥାପି ଯାତ୍ରା ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚେଇ ରଖିଛୁ।
ଏ ଯୋଉ ଶୁଣିଛୁ ଆମେ ଯେ କଳାକାର ମାନେ କାଳେ ମାଛ ତାଙ୍କ ପାଇଁ 6 ପିସ୍ 5 ପିସ୍, ଲେବର ପାଇଁ ଗୋଟେ ପିସ୍, ଏ ତ ସତ ନା ମିଛ?
ତ ପୁରା ନିରାଟ ସତ କଥା। ଆମେ ଯାତ୍ରା ପାର୍ଟିରେ ମୁଁ ଆଜ୍ଞା 15 ବର୍ଷରୁ ଅଧିକରୁ କାମ କଲିଣି, ବଡ଼ ବଡ଼ ଅନୁଷ୍ଠାନରେ ସବୁ ଆଜ୍ଞା ସବୁ ଆମକୁ କେହି ବି ବାସିରେ ପଚାରୁନାହାନ୍ତି, ପାତର ଅନ୍ତର କରୁଛନ୍ତି।
ଗୋଟେ ଲେବର ଯାତ୍ରା ପାର୍ଟିରେ କିଏ କିଏ କାମ କରନ୍ତି ଯୋଉମାନେ ଆପଣମାନେ କାମ କରୁଛନ୍ତି?
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଷ୍ଟେଜ କାମ, ଗେଟ୍, ଦସ୍ତା, ଚେୟାର, ପେଣ୍ଡାଲ ପାଳି ପର୍ଯ୍ୟନ୍ତ ଆରମ୍ଭ କରିକି ପାଣି ରଖିବା ଆଉ ଗାଡ଼ି ଲୋଡ଼ କରିବା ପର୍ଯ୍ୟନ୍ତ, ରୋଷେଇ କାମ ବି କରନ୍ତି ସବୁ। ଯଦି ଲେବର କିଛି ଭୂମିକା ନାହିଁ, ଲେବରକୁ ବାହାର କରିଦିଅନ୍ତୁ।
ଆପଣ ଲେବର ମାନଙ୍କୁ କାହିଁକି ମାଲିକ ମାନେ ଏତେ ଗ୍ରହଣ କରୁନାହାନ୍ତି ବା ଗୁରୁତ୍ୱ ଦଉନାହାନ୍ତି?
ତ ଦଉନାହାନ୍ତି ନାଇଁ ନା, କାହିଁକି ସେମାନେ ଚାହୁଁଛନ୍ତି ପଇସା ନ ପାଆନ୍ତୁ, ଏମିତି ପଡ଼ିକି ରୁହନ୍ତୁ, ଏମାନଙ୍କୁ ଦରମା ଦେବେନି ଆମେ ଖାଲି
ଯଦି ପଇସା ପାଉନାହାନ୍ତି ତାହେଲେ କାହିଁ ପାର୍ଟିରେ ରହୁଛନ୍ତି ଆପଣମାନେ? କ'ଣ ସ୍ୱାର୍ଥ ଅଛି?
ଆମର ସ୍ୱାର୍ଥ କିଛି ନାହିଁ ଆଜ୍ଞା, ସ୍ୱ ଇଚ୍ଛାରେ ଆମେ ଆସିଛୁ। ଯାତ୍ରା ସଂସ୍କୃତି ପରମ୍ପରା ବଞ୍ଚେଇ ଆମେ ରଖୁଛୁ, ଖୁସି ଲାଗୁଛି। କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ଗଲା ପରେ ଆଉ ଯାତ୍ରାକୁ ଭଲ ପାଇ ଆମେ ଆସିଛୁ।
ଆଜ୍ଞା, ଅନେକ ସମୟରେ ଅଭିଯୋଗ ଆସେ ଯେ ଲେବର କଣ୍ଟ୍ରାକ୍ଟର ମାନେ ତାଙ୍କ ଲେବରକୁ କମ୍ ପଇସା ଦିଅନ୍ତି, ଲାଭ ଅଧିକା କମାନ୍ତି। ଆପଣମାନେ ଲାଭ କେମିତି କରନ୍ତି? ଯଦି ଏତେ କମ୍ ପଇସା ନେଉଛନ୍ତି, 8,000 ଟଙ୍କା ନେଉଛନ୍ତି, ସେଇଥିରେ ଆପଣମାନେ ପଇସା 2 ପଇସା ପାଆନ୍ତି କେମିତି?
ଟୋଟାଲ ଯେଉଁଟା କହୁଛନ୍ତି ଏଇଟା ଟୋଟାଲ ଆମେ ଯେତିକ ତାଙ୍କ ପାଇଁ, ମାଲିକଙ୍କ ପାଇଁ କଣ୍ଟ୍ରାକ୍ଟର ହିସାବରେ ଆମେ ଲାଭ ନଥିଲେ କିଏ କ'ଣ କାମ କରୁଛି?
ହଁ, କେମିତି ଲାଭଟା ହୁଏ ସେଇଟା ମୋତେ କୁହନ୍ତୁ, ଦର୍ଶକ ଜାଣନ୍ତୁ।
କିଛି ଲାଭ।
10 ଜାଣିବା ସେ ଧରନ୍ତୁ ଆମେ ଗୋଟେ ସେକ୍ସନକୁ 12ଟାରେ ଦେଲେ, ସେଇଟାକୁ ଆମେ 10ଟାରେ ପିଲାର 2ଟା ପିଲା ଆମେ ରଖିଲୁ। ତା ଭିତରେ ତାର ସମସ୍ତ ଖର୍ଚ୍ଚ, ତା ଘରକୁ ଯିବା, ଗାଡ଼ି ଆସିବା, ସେ କେଉଁଠି ଶୋଇଗଲା, କେଉଁଠି କ'ଣ ନ ଖାଇଲା, ତାର ମେଡ଼ିସିନ, ତାପରେ ତା ଭିତରୁ ଯାହା ବାହାରୁଛି ସ୍ୱଳ୍ପ କିଞ୍ଚିତ, ସିଧା କଥା। ସେଥିରେ ବି ଲସ୍ ହେଇଯାଇପାରେ। କିଏ ପିଲା ବି ପଇସା ନେଇକି ଘର ରହିଯାଉଛନ୍ତି। ମାଲିକମାନେ ଇଣ୍ଡିଭିଜୁଆଲ କାହିଁକି ରଖୁନାହାନ୍ତି? କଣ୍ଟ୍ରାକ୍ଟର କାହିଁକି ରଖୁଛନ୍ତି? ମାଲିକମାନେ ତ ଇଣ୍ଡିଭିଜୁଆଲ ରଖିପାରନ୍ତି, କାହିଁ ଇଣ୍ଡିଭିଜୁଆଲ ସେମାନେ ପାରୁନାହାନ୍ତି? ଆମେ କିଏ ଶୋଇଲା, କେଉଁଠି ବସଷ୍ଟାଣ୍ଡ ରହିଲା, କେଉଁଠି କିଏ ନଚେଇକି ପଳେଇଲା, ତାର ସମସ୍ତ କରୁଛୁ।
ତାହେଲେ ଆପଣମାନେ ଏତେ ରିସ୍କ ନେଇକି ମାଲିକମାନଙ୍କୁ ଯାତ୍ରା ପାର୍ଟି
କାମଟା 2ଟା ପିଲା ନାହିଁ, କେମିତି ଟାଇମଲି କାମ ହେବ, ନହେଲେ କମିଟି ପଇସା ଦେବନି, ସେଟା ଆମ ରିସ୍କ ନେଉଛୁ ନା। ଆଉ
ମାନେ ଆପଣମାନେ ମାସକୁ ପଇସା ପାଉଛନ୍ତି ନା ପାଉନାହାନ୍ତି?
ମାସିକିଆ ଦରମା ଆମକୁ ଗୋଟେ କଥା କରି ନେଉଛନ୍ତି। ମାସିକିଆ ଦରମା ଖାଲି ଆମ ପାଇଁ, ମୁଁ କେଉଁ ପାର୍ଟିକି ଇଣ୍ଡିଭିଜୁଆଲ ଗୋଟେ ଦୁଇଟା ପାର୍ଟି ଛାଡ଼ିଦେଲେ ସମସ୍ତେ ଆମ ପଇସା, ଆର୍ଟିଷ୍ଟଙ୍କ ପଇସା ବର୍ଷକ ଆଗରୁ ଦେଇଛନ୍ତି, ଆମ ପଇସା ମାସିକିଆରେ କ୍ଲିୟର କେହି କରୁନାହାନ୍ତି।
ଆଜି ଆପଣ ଆସି ଭୁବନେଶ୍ୱର ଆଜି ଆସି ଷ୍ଟ୍ରାଇକ୍ କରୁଛନ୍ତି, ବିରୋଧ କରୁଛନ୍ତି, ଆଗରୁ ଆପଣ କୁଆଡ଼େ ଯାଇଥିଲେ?
ନାଇଁ, ଆମେ ଆଗରୁ ଜଣେଇଥିଲୁ, ହେଇଥିଲା, ଆମ ସବୁ ଭାଇ ଏକ ହେଇନଥିଲେ। ବର୍ତ୍ତମାନ ସମସ୍ତ ପ୍ରୋବ୍ଲେମ ଗୋଟେ ଆଜ୍ଞା, ଟୋଟାଲ ଅଲ୍ ଓଡ଼ିଶା।
ଏକ ହେଲେଣି? କଣ ଆପଣ ଲାଗୁଛି ଆପଣଙ୍କ କଥାକୁ ଡରିକି ମାଲିକମାନେ ଏବେ ସାଇଡ୍ ହେଇଯିବେ?
ସାଇଡ୍ ହେବେ। ଆମେ ତ ନ୍ୟାଯ୍ୟ ଦାବି କରୁଛୁ। ଆମେ ତାଙ୍କ ପାଖରେ ତ ବଡ଼ କିଛି ଗୋଟେ ଯେ କୋଟିପତି ହେବାର ଆଶା ନାହିଁ କି ଆମେ ଫର୍ଚୁନର ଗାଡ଼ି କୋଟି ଟଙ୍କା ଆମର ନ୍ୟାଯ୍ୟ ଯେଉଁ ଅନୁବୋଦିତ ହେଇଛି ସେଇ ପଇସାଟା ପାଉଛୁ। କି ଆମର ଏଇ ଯେଉଁ ପିଲାମାନେ ମଶା, ଡାଁସ, କୁକୁର, ସାପ ଯେଉଁ କାମୁଡ଼ୁଛି, ଶୋଇବାକୁ ଟିକେ ଗୋଟେ ଘରଟିଏ ଦରକାର। ଗାଡ଼ିର ସରକାର ତ ନିୟମ କରିଛନ୍ତି ଗାଡ଼ିରେ ଯିବା ମାନେ ଟ୍ରକ୍ ଉପରେ ଯିବେନି। ବସ୍ ଦେଇଥିଲେ, ଧଉଳି ଆକ୍ସିଡେଣ୍ଟ ପରେ ବସ୍ ଦେଇଥିଲେ, ତାପରେ ଧୀରେ ଧୀରେ ତାକୁ ଏବୋଲିଶ କରିଦେଲେ।
ମାନେ ଆପଣଙ୍କ ଲେବର ମାନଙ୍କ ଯିବା ପାଇଁ କୌଣସି ଜାଗାରେ ବସ୍ ବ୍ୟବସ୍ଥା ନାହିଁ?
ନା।
କୋଉଠି ଯାଉଛନ୍ତି ସମସ୍ତେ?
ଟ୍ରକ୍ ଭିତରେ, ଟ୍ରକ୍ ଉପରେ। କାହାର ଡାଳ ବାଜିଲାଣି, କାହାର ମୁଣ୍ଡ ବାଜିଲାଣି, ସେ ମେଡ଼ିସିନ ପଇସା ଆମେ ଖର୍ଚ୍ଚ କରୁଛୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯାତ୍ରା ଜଗତର ଗୋଟେ ପଟେ ବଡ଼ ବଡ଼ ଗୁମର ବର୍ତ୍ତମାନ ପାଇଁ ଖୋଲୁଛି। ଯାତ୍ରାରେ ଅନେକ ଲେବର ଅଛନ୍ତି ଯେଉଁମାନଙ୍କ ପାଇଁ ରହିବା ପାଇଁ ଘର ଖଣ୍ଡେ ନାହିଁ, ଆଉ କେବଳ ଖାଇବାଟା ଯାହା ମିଳେ ମଧ୍ୟ ସିଏ ମଧ୍ୟ ବହୁତ କମ୍। କାହିଁକିନା ଯାହା ସାମ୍ନାରେ କହୁଥିଲେ, ଆଜି ତ ମଧ୍ୟ ଏଠି ବସିଛନ୍ତି ଜଣେ ଯାତ୍ରାରେ ମଧ୍ୟ ଲେବର ଭାବରେ କାମ କରୁଛନ୍ତି 15 ବର୍ଷ ହେଲାଣି। ପଖାଳ, ଆଳୁ ଭର୍ତ୍ତା ଏମାନଙ୍କର ପ୍ରମୁଖ ଖାଦ୍ୟ। ଆଉ ଯେତେବେଳେ ମାଛ ହଉ କିମ୍ବା ମାଂସ ହଉ, ଯେଉଁ ମଝିରେ ମଝିରେ ହୁଏ, ସେଠି କଳାକାରମାନଙ୍କୁ କାଳେ ଅଧିକ ଦିଆଯାଏ ବା ସେମାନେ ନେଇକି ଖାଆନ୍ତି, ଆଉ ଏ ଲେବରମାନଙ୍କୁ କାଳେ କମ୍ ଦିଅନ୍ତି। ଯେତେବେଳେ ମଣିଷ ଏକ ପଙ୍ଗତରେ ବସି ଖାଆନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖିବା କଥା, କିନ୍ତୁ କଳାକାରକୁ ନେଇକି ଯାତ୍ରାପାର୍ଟି ମାଲିକମାନେ ସ୍ୱତନ୍ତ୍ର ନିୟମ କରିଛନ୍ତି, ଆଉ ଏ ଲେବରମାନଙ୍କୁ ବା ମୂଲିଆମାନଙ୍କୁ ନେଇକି ଆଉ ଗୋଟେ ନିୟମ କରିଛନ୍ତି। କିନ୍ତୁ ଏଠି ବଢ଼ିଆ ପ୍ରଶ୍ନଟି ସେ କଲେଣି ଯେ ଯେତେବେଳେ କଳାକାରଟି ଏଗ୍ରିମେଣ୍ଟ କରୁଛି, ତାର ପାଇଁ 1 କୋଟି ଟଙ୍କା ଯଦି କୁହାଯାଉଛି, ସେ ଆଗୁଆ 80 ଲକ୍ଷ ନେଇଯାଉଛି, କିନ୍ତୁ ଏମାନଙ୍କୁ 8,000 ଟଙ୍କା ଦିଆଯାଉନି। ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ରହିବ। ଆପଣ 10 ଜଣ ଲେବର ଦେଉଛନ୍ତି, 8 ଲେବର ଖଟଉଛନ୍ତି, ଆଉ 2ଟା ଲେବରର ପଇସା ଆପଣ ନେଉଛନ୍ତି, ମାତ୍ର 16,000 ଟଙ୍କା ମାତ୍ର ଆପଣ କମେଇଲେ ଗୋଟେ ମାସରେ। ଆପଣ ଏଇ ଯେଉଁ 16,000 ଟଙ୍କା କମେଇଲେ, ବାକି 8 ଜଣଙ୍କ ପିଲା ଉପରେ ଆଉ 2ଟା ପିଲାଙ୍କର ବୋଝ ଲଦିଦେଲେ, ଏଇଟା ଆପଣ ଠିକ୍ କରୁଛନ୍ତି?
ବୁଝ ନ ଦଉନୁ ଆଜ୍ଞା। ସେଇ ଯେଉଁ 8,000 ଯେଉଁଟା ଆପଣଙ୍କର ସତ୍ୟ କଥା, ତା ଭିତରେ ଯେଉଁ ସାନ ବଡ଼ ଛୁଆ ଅଛନ୍ତି, ଯେଉଁ ମିସ୍ତ୍ରୀ ଟିକେ କାମ କରୁଛି, ଯିଏ ସମସ୍ତ ତଦାରଖ କରୁଛି, ସିଏ ଅଧିକା ନେଉଛି। ଏକ ଆମ ଆପଣ ଯେଉଁ କ୍ୱେଶ୍ଚନଟା କଲେ, ଆମେ ବୁଝ ତ ନ ଦେଉଛୁ, କାମ କରୁଛୁ, ଆମ ପେଟଟା କେମିତି ପୋଷିବ? ମାଲିକ ଆମ ପାଇଁ ତ ସ୍ୱତନ୍ତ୍ର ପ୍ୟାକେଜ୍ ଦେଉନାହାନ୍ତି ଯେ ମୋ କଣ୍ଟ୍ରାକ୍ଟରଟା ଖଟୁଛି, ତା ପାଇଁ ମୁଁ 20,000 କି 30,000 ତ ଦେଉନାହାନ୍ତି ନା, ତମେ ସେଇଥିରୁ ଚଳ।
ନା, ଆଗରୁ ଯାତ୍ରା ପାର୍ଟି ଯେଉଁମାନେ ସବୁ ମାଲିକମାନେ ଥିଲେ, ଆପଣ ତ ନିହାତି ବୟସ୍କ ହେଲେଣି, ଆପଣଙ୍କ ତ 30 ବର୍ଷ ଭିତରେ ଆପଣ କୋଉ ମାଲିକମାନଙ୍କର ମାନେ ବ୍ୟବହାର ଠିକ୍ ଥିଲା ବା ଆପଣ ଠିକ୍ ପେମେଣ୍ଟ ମିଳୁଥିଲା, ବର୍ତ୍ତମାନ ମିଳୁନି? କେବେଠୁ ଏଇ ଧାରା ଚେଞ୍ଜ ହେଲାଣି?
ଆଗରୁ ମାଲିକମାନେ ପୁରା ଆଗେ ଲେବର ପିଲାକୁ ଭଲ ପାଉଥିଲେ, ଏବେ ବି ମାଲିକମାନେ ଅଛନ୍ତି, କିନ୍ତୁ ଯେଉଁ ଏଇ 5-7 ବର୍ଷ ଭିତରେ ଯେଉଁ ଆପଣଙ୍କୁ ବି ଦୋଷ ହେଇ ଯେଉଁ ଚତୁର୍ଥ ସ୍ତମ୍ଭ ତିଆରି ହେଲା ପରେ କଳାକାର ହାଇଲାଇଟ୍ ହେଲେ, ଏମାନଙ୍କ କଥା କେହି ବୁଝିଲେନି, ମାଲିକମାନେ କଳାକାର ପ୍ରିୟ ହେଇଗଲେ, ଟୋଟାଲ ଆମ ପ୍ରତି ବୈମୁତ୍ରିକ ଭାବ ଧଇଲେ।
ମାନେ ହିରୋ ହିରୋଇନ ଯାହା କହିଲେ ସେୟା ଚାଲିଲା।
ହଁ।
ଆପଣ ମାନେ କାହିଁ ଏତେ କଥା ଜାଣିଲା ପରେ ବି କାହିଁ ଚୁପଚାପ ରହୁଥିଲେ? ଆପଣ ଷ୍ଟ୍ରାଇକ୍ କରିଦେଲେନି, ବାଉଁଶ ବାନ୍ଧିବା ବନ୍ଦ କରିଦେଲେନି?
କରା ହେଇଛି ବି, ଚାଲିଛି ରିଭଲ୍ୟୁସନ ତା ଭିତରେ ଭିତରେ ହଉଛି।
ଆପଣ ବାଉଁଶ ବାନ୍ଧିବା ବନ୍ଦ କରିଥିବେ, ପୁଣି ଆପଣ ଆସି କାନ ଶିଖେଇଥିବେ, ଆପଣ ପୁଣି ବାଉଁଶ ବାନ୍ଧିଲେ, ଲୋଡ କଲେ, ପୁଣି ସେ ଲୁହା ଟେକିକି ବୁଲିଲେ, ଲାଇଟ୍ ଟେକିକି ଆପଣ ଚଢିଲେ 20 ଫୁଟ। ଯୋଉଥିପାଇଁ ଆପଣ ଆଜି ଭୋଗୁଛନ୍ତି, ଏଥିପାଇଁ ଦାୟୀ କି ମାଲିକ ମାନେ ଦାୟୀ ନା ଆପଣ ମାନେ ଦାୟୀ?
ଆମମାନେ ତ ନିହାତି ରହିବୁ, କାରଣ ଆମ ଭିତରେ ସେତିକି ଏକତା ହେଇନଥିଲା।
ଗୋଟେ ଯାତ୍ରା ପାର୍ଟିରେ ସବୁ ପ୍ରକାର ଲେବରକୁ ମିଶେଇ କେତେ ଲେବର ରୁହନ୍ତି ଆଦିତ୍ୟ?
100 ଜଣ।
ଖାଲି ଲେବର 100 ରୁହନ୍ତି?
ଟୋଟାଲ ସବୁ ଟେକ୍ନିସିଆନ।
ଟୋଟାଲି ଡ୍ରାଇଭର ମିଶି ଟୋଟାଲ 100।
ବିଶେଷ କରି ଲେବର କୋଉ କୋଉ କାମ ଲାଗିଥାନ୍ତି ଆଦିତ୍ୟ କୁହନ୍ତୁ।
ପେଣ୍ଡାଲ କରନ୍ତି, ଷ୍ଟେଜ ଯେଉଁଟା କୁହାଯାଏ, ଯେଉଁଠି ଠିଆ ହେଇକି ମଞ୍ଚ, ପେଣ୍ଡାଲରେ ମିନିମମ୍ 15 ଜଣ, 10ରୁ 15 ଜଣ ଲାଗନ୍ତି। ତା ଉପରେ ଠିଆ ହେଇକି କଳାକାରମାନେ ପ୍ରଥମେ ଆଉ ଲୋକ ଚିହ୍ନନ୍ତି କଳାକାରକୁ, ପ୍ରଥମ।
ତାପରେ ନାଇଁ, କୁହନ୍ତୁ, ତାପରେ ପେଣ୍ଡାଲ କଲା, ପେଣ୍ଡାଲ ପରେ
ତାପରେ ହେଉଛି ଗେଟ୍। ଗେଟ୍ରେ ମିନିମମ୍ 15ରୁ 20 ପିଲା।
ମାନେ ଯାହାର ଯେତେ ବଡ ଗେଟ୍ ସେତେ ପିଲା ଦରକାର।
ବାସ୍। ଏବେ ଦେଖେଇଥିବେ ସମସ୍ତଙ୍କର ଗେଟ୍, ବିଶାଳ ଗେଟ୍ କରୁଛନ୍ତି। ତାଙ୍କ ପାଇଁ ସୁରକ୍ଷା କିଛି ନାହିଁ, ଖରା ବର୍ଷା
ଏବେ ଫାଟକ ଅଛି, ନାଟକ ନାହିଁ। ହଁ, ଠିକ ଅଛି।
ପୁରା
କିନ୍ତୁ ଫାଟକର ବୋଝ ଆପଣଙ୍କ ମୁଣ୍ଡରେ ଅଛି।
ମୁଣ୍ଡରେ, ସେଟା ମେନ୍। ତାପରେ ଲୋକଙ୍କ ସୁରକ୍ଷା, ଦସ୍ତା ଘେର ହେଉଛି କାହା ପାଇଁ? ଲୋକ ବନ୍ଧ ବାଡ଼ ଭାଙ୍ଗିଛି ପଶିଯିବେ, ତା ମାଲିକକୁ ବଞ୍ଚଉ, ଟିକେଟ୍ କାଟିଲେ ସିନା ଭିତରେ ପଶିବେ। ସେ ଟିକେଟଟାକୁ ଆମେ ସୁରକ୍ଷା ଦେଉଛୁ, ସେଟା ଦସ୍ତା। ତାପରେ ସେକେଣ୍ଡ ରହିଲା ଆମର ହେଉଛି ଚେୟାର।
ଚେୟାର।
ଚେୟାର ଇମ୍ପୋର୍ଟାଣ୍ଟ। ଚେୟାରଟା, ଚେୟାର ଯେତେ ଯାହା ବୁହା ବୁହି କରିକି ଆମେ ସାଇଜ୍ କରି ପକାପକି କରିକି ଇଏ କରିକି, ହଁ, ସେ ଚେୟାର କାମ କରୁଛନ୍ତି। ହେଲା, ତାପରେ ରହିଲା ଆପଣଙ୍କର ପେଣ୍ଡାଲ ପାଳି କରୁଛନ୍ତି। ଏବେ ପାଟିରେ ଯାଆନ୍ତି, ଝାଡ଼ୁ ମାରିବା, ସେ ଧୂଳି ପଇଲା ତାକୁ ପାଣି ରଖୁଛନ୍ତି।
ତାକୁ ବି ଲେବରର କାମ।
ତାକୁ ବି ଲେବର କାମ କରୁଛନ୍ତି। ଯଦି କୋଉଠି ପିଲା ସର୍ଟ ହେଲା,
ଏ ଯୋଉ ଏତେ ଗୋଟେ ଲାଇଟ୍ ଲାଗୁଛି, ଲାଇଟ୍ ସବୁ କିଏ ଟେକୁଛି?
ଲାଇଟ୍ରେ ପିଲା କାମ କରୁଛନ୍ତି।
ସାଉଣ୍ଡ ଲାଇଟ୍ ବି ତାମାନେ ଟୋଟାଲ ଉପରେ କେତେ ଲେବର ଗୋଟେ ଯାତ୍ରା ପାର୍ଟିରେ?
ସାଉଣ୍ଡ। 100,
ଗୋଟେ ବଡ ପାର୍ଟିରେ କେତେଟା ଲେବର ଦରକାର?
100।
100 ଲେବର। ଏ 100 ଜଣଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ କିଛି ନାହିଁ?
କିଛି ନାହିଁ।
ବ୍ୟବସ୍ଥା ନାହିଁ।
ସେଇ ଟେଣ୍ଟ ତଳେ, ନହେଲେ ଆମର ଟ୍ରକରେ।
ରାତିରେ ସେ ଟ୍ରକ୍ ଉପରେ ଶୁଅନ୍ତି?
ହଁ, ଟ୍ରକ୍।
ଯେତେବେଳେ ପାର୍ଟି ଚାଲିଥାଏ କୋଉଠି ଶୁଅନ୍ତି?
ପେଣ୍ଡାଲ ତଳେ କିଛି ଶୁଅନ୍ତି ଆଉ ଟ୍ରକରେ କିଛି ପାଲ ପକେଇକି ଶୁଅନ୍ତି।
ଏବେ ସେଇ ଧାରା ଚାଲିଛି?
ସେଇ ଧାରା ଚାଲିଛି।
ସାପ କାମୁଡ଼ିଆ ସମ୍ମୁଖୀନ ହେଇଛୁ ଆମେ। ଆଉ ପେଣ୍ଡ ଯେଉଁ କୁକୁର କାମୁଡ଼ିଆ, ପଟା ବି ଗଳି ପଡ଼ିଛି, ଗୋଡ଼ ଫ୍ରାକ୍ଚର ହେଇଛି। କଳିଙ୍ଗ ପାଟିରେ ଅଭଣା ବିଷ୍ଣୁପୁରରେ ପାଟି ପଡ଼ିଥିଲା, ମୋ ଗୋଡ଼ ଇଏ ହେଇଥିଲା, ସେଟା ବି ହେଇଥିଲା।
ନାଇଁ, ଠିକ ଯେ, କିନ୍ତୁ ଆମେ ଦେଖିଛୁ ପୂର୍ବରୁ ଆଉ ଆପଣମାନଙ୍କର କିଛି ଅଭିଯୋଗ ଆସୁନଥିଲା। ଯେତେବେଳେ ବର୍ତ୍ତମାନ ପାଇଁ ଯାତ୍ରା କଳାକାରକୁ ନେଇ ବିବାଦ ଚାଲିଛି, ମାଲିକାନାକୁ ନେଇ ବିବାଦ ଚାଲିଛି, କିଏ କାହା କଳାକାର ନେଇଗଲା ସେଥିପାଇଁ ବିବାଦ ଚାଲିଛି, ହରିପଣ୍ଡାକୁ ମାଡ଼ ମରା ହେଲା ବୋଲି ବିବାଦ ଚାଲିଛି, ଏହାର ଉପରେ ଲେବର ମାନଙ୍କର କଥାକୁ ନେଇକି ଆପଣମାନେ ଆସୁଛନ୍ତି।
ଆମର ବିବାଦ କିଛି ତ ନାହିଁ। ଆମର ତାଙ୍କୁ ଏତେ ଦରମା ଦେଉଥିଲା ବେଳେ ଆମର ସରକାର ଯେଉଁ ଦରମା କରିଛନ୍ତି, ଆମକୁ ବର୍ତ୍ତମାନ କହିବାର ଏଇ ଯେଉଁ ଅର୍ଥ ହେଲା, ବର୍ତ୍ତମାନ ପିଲା ମିଳୁନାହିଁ ଯାତ୍ରା ପାର୍ଟି। ସେତେବେଳେ ଗୋଟେ ଭଲ ପାଇକି ଆସୁଥିଲେ, ବର୍ତ୍ତମାନ ପିଲା ମିଳୁନାହିଁ।
ନାଇଁ, ଆଉ ଗୋଟେ ବନଥା ବଢିଆ କଥା ମନେ ପଡ଼ିଲା ମୋର। ଏଇ ଯୋଉ ଲେବର ମାନେ ଆପଣ ଆଣିକି ଯାତ୍ରା ପାର୍ଟି ମାଲିକ ମାନଙ୍କୁ ଦଉଛନ୍ତି, କୋଉ କୋଉ ଜିଲ୍ଲାରେ ସବୁ ଲେବର ବେଶୀ ଆସୁଛନ୍ତି?
ମୟୂରଭଞ୍ଜ, କେନ୍ଦୁଝର।
ଆଦିବାସୀ, ନିରୀହ ଆଦିବାସୀ।
ଆଦିବାସୀ।
ନିରୀହ ଆଦିବାସୀ ପିଲା।
ହଁ।
ଆଉ ଏଠି କଣ ଅଲଗା କାଷ୍ଟ ପିଲା କେହି ନାହାନ୍ତି?
ହଁ, ଅଛନ୍ତି।
କିନ୍ତୁ କମ, କିନ୍ତୁ ଓଡ଼ିଆ ପିଲା
60-40 ହେଇଯିବେ ଜେନେରାଲ ପିଲା।
ବୋଲି ଓଡ଼ିଆ ପିଲା ଆସିଲେ।
ଆଦିବାସୀ ପିଲା 60, ଜେନେରାଲ ପିଲା 40।
ଏଇ ଯୋଉ ଲେବର କାମ କଲାବେଳେ, ଯାତ୍ରା କାମ କଲାବେଳେ କାର କାର ଜୀବନ ଚାଲି ଯାଇଥିବ ନିହାତି।
ଯାଇଛି।
କଣ ମିଳେ ତାଙ୍କୁ?
ଏଇ ତ ଧଉଳି କିଛି ନାହିଁ। ଏଇ ଧଉଳି ଯେଉଁ ଗତ ଗଲା, ସମସ୍ତେ ଖାଲି ପ୍ରାଇଜ୍ ନେବା ପାଇଁ କିଏ ସବୁ ବାଇଟ୍ ଦେବା ପାଇଁ ସବୁ ଦୌଡ଼ିଲେ, କିନ୍ତୁ ଶବ ଯେଉଁ ପଡ଼ିଥିଲା 10ଟା ଶବକୁ କାଢ଼ିକି ତା ଘରକୁ କେହି ନଥିଲେ, କେବଳ ଏ ସଂଘ ଯାଇ କାଢ଼ିଥିଲା କରୁଛି।
ନିଜେ।
ପୁଣି ତାକୁ ଗୋଟେ ଆମେ ମାଲିକକୁ ବଞ୍ଚେଇ, ତାଙ୍କ ଘ ଫ୍ୟାମିଲିକି ବଞ୍ଚେଇ ଗୋଟେ ଡିସାଇଡ଼୍ କଲୁ। ଆଜି ଯାଏ ବି ପଇସା ଅନୁଭୂତ ଲେଖାଇ କୋର୍ଟ ପେପର ହେଲା ପରେ ବି ଆଜି ଯାଏ ବି ପଇସା ଦେଇନାହାନ୍ତି।
ପାଇନାହାନ୍ତି ଏବେ।
ଆପଣ ସଂଘରେ କେତେ ନେତା ଅଛନ୍ତି ବର୍ତ୍ତମାନ ପାଇଁ, ଏଇ ଆପଣଙ୍କ ଯୋଉ ଲେବର ଆସୋସିଏସନ ସଂଘ? 30 ଜଣ ଅଛନ୍ତି।
ମେନ୍ ଆମ ପଛରେ।
କେତେଟା ପାର୍ଟିକି ଆପଣ ବର୍ତ୍ତମାନ ପାଇଁ ଲେବର ଦେଇଛନ୍ତି ଆପଣ ସଂଘର ପୁରା ଟିମଟା?
ସବୁ।
ସବୁ ପାର୍ଟିକି?
ହଁ।
ଆପଣ କୋଉ ପାର୍ଟିରେ? ଗ୍ରାଣ୍ଡ ମଲ୍। ଆଜି ତ କୋଉ ପାର୍ଟିରେ କାମ କରୁଛ?
ଆମେ ସିଂହ ବାହିନୀରେ କାମ କରୁଛୁ।
ସିଂହ କାମ କରୁଛ। ତମ ମାଲିକ ଦରମା ଠିକ ଦଉଛନ୍ତି?
ଅନ୍ୟ ପାର୍ଟିରେ ବି ଯାଉଛୁ, ଯଦି ଯେ ଡାକୁଛି ସେଫ୍ଟି ପାଇଁ ବି କଳିଙ୍ଗ।
ନାଇଁ, ଗ୍ରାଣ୍ଡ ମଲ୍, ସିଂହ ବାହିନୀ ଦିଟା ପାର୍ଟିର ତମେ କାମ କରୁଛ, ମତେ ପାଖରେ ଅଛ ଏଇଠି। ଏବେ ତମ ମାଲିକ ମାନେ ଠିକ ଅଛନ୍ତି?
ସେ ତ ଠିକ୍ ନାହାନ୍ତି, ଦରମା ତ ଏଇଠି କମ୍ ଦଉଛନ୍ତି, ଠିକ୍ କୋଉଠୁ ଆସିବେ?
କଣ ସିଂହ ବାହିନୀ ଏତେ ପଇସା ଅଛି, ପିସ୍କୁ ନେଇକି ଯିବା ପାଇଁ ଚେଷ୍ଟା କଲେଣି, ତମମାନଙ୍କ ଦରମା କାହିଁ ଦଉନାହାନ୍ତି?
ନା, ଆମ ସହିତ କେବେ ବି ଆଲୋଚନା କରିନାହାନ୍ତି। ଆମେ ତ ଦାବି କରୁଛୁ, କହି କହି ବାର ବାର ଆସିଛୁ। ଏଇ ବର୍ଷ ଆମେ କହୁଛୁ, ଯଦି ଆର ବର୍ଷ ନ ଯାଏ ଆମେ ଧାରଣା ବସିବୁ, କାମ ବନ୍ଦ କରିବୁ।
ଧାରଣାରେ ବସିବେ କାରଣ ଗୋଟେ ଦିନ ପାଇଁ ନା ପୁଣି ବୁଝିଦେଲା ପରେ ଆଉ ଥରେ ପଳେଇବେ?
ନାଇଁ, ଆଉ ସେ ମିଠା କଥା ନାଇଁ, କିଛି ନାହିଁ। ଆମେ ଏଇ ନ୍ୟୁଜ୍ ଆପଣ ମାଧ୍ୟମରେ କହୁଛୁ, ଆଉ ଆମେ ପାର୍ଟିକି ଯିବୁ ନାହିଁ।
ହୁଁ ହୁଁ
ଆମର ଯେତେ ପିଲା ନିଜ ଆଦିବାସୀ ପିଲାମାନେ ଫସି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ଆଦିବାସୀ।
ହୁଁ ହୁଁ କିନ୍ତୁ ଆଦିବାସୀ ପିଲା ଶୋଷଣ ହଉଛନ୍ତି ଓଡ଼ିଶାରେ। ତମ ଟିମ୍ଟା କେବେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଗଲେଣି? ତମ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର ଅଧିକା ପିଲା ଅଛନ୍ତି, ମୁଖ୍ୟମନ୍ତ୍ରୀ ଭେଟିଲେଣି?
କେବେ ଭେଟି ନାହାନ୍ତି।
ଭେଟି ପାରୁନାହାନ୍ତି। କଣ କହିବେ, ଏଥର ଯଦି ଏଇଭଳି ସ୍ଥିତି ଆସିବ, କଳାକାର ମାନେ ତାଙ୍କର ଦମରେ ସେ ଲଢୁଛନ୍ତି ଏବଂ ମଧ୍ୟ ଦେଖୁଛୁ ଆମେ ଗୋଟେ ଗୋଟେ କଳାକାର ଦିଟା ପାର୍ଟିରେ ମଧ୍ୟ ପୋଷ୍ଟର ଠିଆ ହେଇକି ରିଲିଜ କରୁଛନ୍ତି, କିନ୍ତୁ ଆପଣଙ୍କ ଲେବର ମାନଙ୍କର ଭବିଷ୍ୟତକୁ ବର୍ତ୍ତମାନ ପାଇଁ ନେଇକି ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତ ଆମେ ଯଦି ଆମେ ତ ଆମର ନ୍ୟାଯ୍ୟ ଅନୁସାରେ କହୁଛୁ, ଯଦି ନ ମାନନ୍ତି, ଆମେ ଯେତିକି ଆମର ଆମେ ଅଛୁ ଟେଣ୍ଡର, ଆମେ କାମ କରିବୁନି, ସେ ଇଣ୍ଡିଭିଜୁଆଲ କରନ୍ତୁ। ଆମେ ବନ୍ଦ ତାଙ୍କର
ମାଲିକ ମାନେ କାହିଁକି ଇଣ୍ଡିଭିଜୁଆଲ ଲେବର ରଖିପାରୁନାହାନ୍ତି? କଣ ପ୍ରୋବ୍ଲେମ?
ଇଣ୍ଡିଭିଜୁଆଲ କାହା ଘରୁ ଉଠେଇ ପାରିବେନି। ସେମାନେ ନିଶା ପାଣି ସବୁ ଖାଆନ୍ତି, ସେ ଘରେ ଶୋଇଥିବେ, ପଇସା ନେଇ ଖୋଜିବେ କାହା ଘର କ'ଣ ଜାଣିଛନ୍ତି?
ଏକା ଘର ବି ପାଇବେନି।
ପାଇବେନି। ଆମେ ସେମାନେ ତ ଇଣ୍ଡିଭିଜୁଆଲ ରଖିଲେ, ଆଜି କଣ୍ଟ୍ରାକ୍ଟର ସୃଷ୍ଟି କରୁଛି କି ମାଲିକ କରୁଛି?
ହୁଁ ହୁଁ ହୁଁ
ଆମକୁ ଆମେ ଆମର ଯେଉଁ କଷ୍ଟ, ଆମେ ରାତି ଦିନ ହଉଛୁ।
ଆରେ 2ଟା ପିଲା ଏଇ ବସ୍ତିରେ ଯାଇ ଘର ଧରିଲେନି, ତାକୁ ପୁଣି କାମ ବେଳକୁ ଆମେ ଉଠେଇକି ଆଣୁଛୁ। କିନ୍ତୁ ତାଙ୍କର ଆଦିବାସୀ, ତାଙ୍କର ଅଛି ହାଣ୍ଡିଆ ପିଇବାର ଅଛି, ସିଏ ଖାଇଲେ ଶୋଇଲେ, ତାକୁ ଆମେ ଉଠଉଛୁ କ'ଣ ପାଣି ମାରି କେଉଁଠିରେ ବାପରେ ସୁନାରେ 2 ଟଙ୍କା ନେଇକି ପୁଡ଼ିଆ ନେଇ ଖାଇକି ଆମେ ତାକୁ କରଉଛୁ ନା। ଗୋଟେ ମାଲିକର ଏତିକି ଟେନସନ୍ ନୁହଁ, ଆମର ଯେତିକି ଟେନସନ୍।
ମାଲିକ ଟେନସନ ମୁଣ୍ଡ ହଉନି, ମାଲ ବି ଦଉନି।
ନାଇଁ, ସବୁବେଳେ କଳାକାରଙ୍କ ପଛରେ ଦୌଡ଼ିଲେ, ଆମ ପଛରେ କେବେ ବି ଦୌଡ଼ୁନାହାନ୍ତି, ଆମ ଦୁଃଖ କେବେ ବି ବୁଝିନାହାନ୍ତି।
ମାନେ ପଇସା ବି ଦଉନି। ଆପଣମାନେ ପାର୍ଟି ପାଖକୁ ଗଲେ କୋଉଠି ରୁହନ୍ତି?
ଆମେ ବି ସେଇଠି ପାଲ ତଳେ ନା ଟ୍ରକ ତଳେ ରହୁଛୁ, ସେଇ ଟେଣ୍ଟ ଘରେ ରହୁଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ବର୍ତ୍ତମାନ ପାଇଁ ରାଜ୍ୟରେ ଯାତ୍ରା ପାର୍ଟିକୁ ଯେଉଁମାନେ ଛିଡ଼ା କରାନ୍ତି, ଆମେ ଅନେକ ସମୟରେ ପୋଷ୍ଟରରେ 15-16 ଜଣଙ୍କର ଚେହେରା ଦେଖୁ, ଆଉ ମାଲିକଙ୍କର ଏବଂ ତାଙ୍କର ପାର୍ଟନର ମାନଙ୍କର ହଉ କିମ୍ବା ପରିଚାଳକ କଥା ହଉ, ଏମାନେ ସମସ୍ତେ ଫଟୋରେ ସାମ୍ନାକୁ ଆସନ୍ତି, କିନ୍ତୁ ପଛପଟରେ କାମ କରନ୍ତି ପାଖାପାଖି 150 କର୍ମଚାରୀ। ତାଙ୍କ ଭିତରୁ ମଧ୍ୟ ଅଧିକାଂଶ ଅଛନ୍ତି ଲେବର, ଆଉ କିଛି ମ୍ୟୁଜିସିଆନ୍, କିଛି ଲାଇଟସିଆନ୍, ଏଇଭଳି ଡ୍ରାଇଭର ମଧ୍ୟ ଅନେକ ଅଛନ୍ତି, ଯେଉଁମାନଙ୍କ ପାଇଁ ଗୋଟେ ଯାତ୍ରା ପାର୍ଟି ସମ୍ବୁଦ୍ଧ ହୋଇକି ଛିଡ଼ା ହେଇପାରେ। କିନ୍ତୁ ଆଜି ସେଇ ଲେବରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଏମାନେ ରାଜରାସ୍ତାରେ ପହଞ୍ଚିଛନ୍ତି। ଆଉ ବିଶେଷ କରି ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନେ 5-7 ହଜାର ଟଙ୍କା ନିଅନ୍ତି ବା 8,000 ଟଙ୍କା ନିଅନ୍ତି, ଗଣ୍ଡେ ପଖାଳ ଖାଇକି ଦିନ ରାତି ପରିଶ୍ରମ କରିକି ବାଉଁଶ ବାନ୍ଧିବେ, ଆଉ ବଡ଼ ବଡ଼ ଗେଟ୍କୁ ଲୁହାକୁ ଟେକିକି ଷ୍ଟିଲ୍କୁ ଟେକିକି ତାକୁ ମଧ୍ୟ ବାନ୍ଧିବେ, ପେଣ୍ଡାଲ ବନେଇବେ, ଆଉ ତାଙ୍କୁ ମଧ୍ୟ ଟାଇମ୍ ଦିଆଯାଇଥାଏ କେତେ ସମୟରେ। ଏଇଟା ଗୋଟେ ମନେ ପଡ଼ିଲା, କେତେ ଟାଇମ୍ରେ ଆପଣ ଖୋଲିକି ଆଣିକି ଫିଟିଂ କରନ୍ତି?
3 ଘଣ୍ଟାରୁ 4 ଘଣ୍ଟା ଖୋଲିବା ହେଲା, ମାନେ ମିନିମମ୍ 4 ଘଣ୍ଟା। ହଁ, ତା ଭିତରେ ସେମାନେ 150 କିଲୋମିଟର କରିପାରନ୍ତି କି 200 250 କିଲୋମିଟର ବି ଯାତ୍ରା ହେଇପାରେ, କିନ୍ତୁ ସେଇ ଟାଇମ୍କୁ ଆଡ଼ଜଷ୍ଟ କରି ସେତିକି ସ୍ପିଡ଼ରେ ତାଙ୍କୁ ଇନ୍ ଟାଇମ୍ ଦେବାକୁ ପଡ଼ିବ, ନହେଲେ ତ କମିଟି ପଇସା ଦେବନି ନା।
ମାନେ କଳାକାର ତାଙ୍କର ନାଟକ ସାରିଲେ ଗଲେ, ଶୋଇଲେ କି ଆଇଲେ।
ସିଏ ତାଙ୍କର ସରକାର ଆମର ମାଲିକମାନେ ବସ୍ ଦେଇଛନ୍ତି, ଆରାମସେ ଗଲେ କି ବଡ଼ ବଡ଼ ଏଠି ତାଙ୍କ ଗାଡ଼ିରେ ଗଲେ, ତାଙ୍କର ତ ସେଠି ମ୍ୟାନେଜର ଅଛି, ରୁମ୍ ଦେଲେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଶୋଇଲେ, ତାଙ୍କର ସରିଲା।
କିନ୍ତୁ ଆପଣମାନେ ଟାର୍ଗେଟ ଦେଲେ ଖୋଲିବ, ସେଠି ଫିଟିଂ କରିବ, ତା ଭିତରେ ଖାଇବା ପିଇବା କେମିତି ହୁଏ?
ତା ଖାଇବା ଟାଇବା ସେମିତି ହୋଟେଲ ନହେଲେ ସେ ମେସ୍ରେ ଯାହା ହେଇଥିବ ଖାଇବେ ପିଲା। ପୁଣି ଏଇ ଯୋଉ ଖରା ତାତି ଏବେ ଯୋଉ ହେଲାନି, ସେଇ ଯୋଉ ଲୁହା ଲକଡ଼ି ଗରମରେ ବି ତାଙ୍କୁ ଆମକୁ ଟାଇମ୍ରେ କାମ ଦେବ, ତ କମିଟି ପଇସା ଦେବନି।
ମାନେ ରାତିରେ ଆପଣ ଫ୍ୟାନ୍ ଟେ ଦିଆଯାଉଛି ନା ସେଠି?
ନା, କିଛି ଆମ ଆମ ପାଇଁ କିଛି ନାହିଁ।
ଶୋଇବା ପାଇଁ ଫ୍ୟାନ୍ ବି ନାହିଁ? ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ଜଣେ ଲେବର କାମ କଲେ 12 ଘଣ୍ଟା କି 8 ଘଣ୍ଟା କାମ କଲେ ଯେତିକି ପ୍ରାପ୍ୟ ମିଳିବା କଥା, ଆପଣ ସେତିକି ମଧ୍ୟ ପାଉନାହାନ୍ତି, କିନ୍ତୁ ଆପଣମାନେ ନୀରବ ରହିଛନ୍ତି। ଏବେ ଆସିକି
ଆମେ ଗୋଟେ ଫ୍ୟାନ୍ ମାଗିଲେ ଆଜ୍ଞା ଦେବେ ନାହିଁ, କିନ୍ତୁ ଗୋଟେ କଳାକାର
ନାଇଁ, ଆପଣଙ୍କର 100 ଲେବର ଲାଗି ଗୋଟେ ଫ୍ୟାନ୍ କ'ଣ ହବ?
ସେ ଆପଣଙ୍କୁ ଗୋଟେ ଜିଷ୍ଟ କହୁଛି, ଗୋଟେ ଟ୍ରକରେ ଯଦି ଗୋଟେ ଫ୍ୟାନ୍ ଟିକେ ଲଗେଇ ଦିଆଯିବ, ଗରମ ଆଇଲାଣି, ଆମକୁ ମିଳିବନି, କିନ୍ତୁ ଗୋଟେ କଳାକାର ଯଦି ତାର ଫ୍ୟାନ୍ ନଥିବ ତାହେଲେ ସାଙ୍ଗେ ଯାଇକି ଲଗେଇ
ମାଲିକମାନେ କାହିଁକି ଆପଣମାନଙ୍କୁ ଏତେ ଘୃଣା କରନ୍ତି? କଳାକାର ମାନେ ଯାହା କୁହନ୍ତି ମାନି ଦିଅନ୍ତି।
ଘୃଣା ନାହିଁ, ଟୋଟାଲ ସେମାନେ ମାଲିକମାନେ ବର୍ତ୍ତମାନ କଳାକାରଙ୍କ ପଛରେ ଦୌଡ଼ୁଛନ୍ତି, କିନ୍ତୁ କେତେବେଳେ ବି ସେ ଆମ କଥା ଟିକେ ଆଗରୁ ବୁଝୁଥିଲେ, ଏ ପୁରା ଚେଞ୍ଜ ହେଇଯାଇଛି।
ମାନେ ପୁରା ମାଇଣ୍ଡଟା ଚେଞ୍ଜ ହେଇଯାଇଛି। କାହିଁକି ହବାର କାରଣ କ'ଣ?
ନାଇଁ, ଏ ରିଭଲ୍ୟୁସନ୍ ନଥିଲେ ଆମେ ସହି ଯାଉଥିଲୁ, କଳାକୁ ଭଲ ପାଉଥିଲୁ, ଆଉ କ'ଣ ଛାଡ଼ିକି ଯିବୁ, ତୁ ଏଇ ବୟସ ହେଲାଣି, 30-35 ବର୍ଷ ଖଟିଲୁଣି, ଆଉ ଏମିତି କିଛି ଅଛି।
ନାଇଁ, ଖାଲି ଏଇ ପ୍ରୋବ୍ଲେମଟା ଖାଲି ଆପଣଙ୍କ କ୍ଷେତ୍ରରେ ହଉଛି ନା ଯୋଉମାନେ ଗୀତ ଗାଉଛନ୍ତି, ମ୍ୟୁଜିକ ବଜାଉଛନ୍ତି, ଲାଇଟ୍ ଅପରେଟିଂ କରୁଛନ୍ତି, ସେମାନେ ସେଇ ଅବସ୍ଥା ଭୋଗୁଛନ୍ତି ନା ସେମାନେ ଟିକେ ଭଲରେ ଅଛନ୍ତି?
ଲାଇଟ୍ ତଳ ଲାଇଟ୍ ଇଲେକ୍ଟ୍ରିକ୍ ସବୁ ଭୋଗୁଛନ୍ତି, ବାକି ସେମାନେ ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ସେମାନେ ଭଲରେ ଅଛନ୍ତି।
ନାଇଁ, ସେମାନଙ୍କ ଦରମା ଅଧିକା ଥିବ।
ହଁ, ଦରମା ଅଧିକା ଅଛି, ଡ୍ୟାନ୍ସ ପିଲା ବି ସେମାନେ ରୁମ୍ ପାଉଛନ୍ତି, ରହୁଛନ୍ତି।
ଡ୍ୟାନ୍ସ ରୁମ୍ ମିଳୁଛି, କଣ ଲେବର ମାନଙ୍କୁ ହଇରାଣ କରାହଉଛି?
ହଁ।
ଦର୍ଶକ ବନ୍ଧୁ, ରାଜ୍ୟ ଯାତ୍ରା ଜଗତରେ ନିହାତି ଆମେ ଜାଣିଛୁ ଅନେକ ଲୋକଙ୍କୁ ଦାନା ମଧ୍ୟ ଦଉଛି ଯାତ୍ରା ଜଗତ। ଏହାରି ଭିତରେ ଅନେକ ସମସ୍ୟା ମଧ୍ୟ ତିଆରି ହେଇଛି। ସରକାର ନିହାତି ଧ୍ୟାନ ଦିଅନ୍ତୁ, କାହିଁକି ନା ଆମେ ଯାହା ଖବର ପାଇଲୁ, ଯେଉଁମାନେ କି ସାମ୍ନାରେ ବସି କହୁଛନ୍ତି, ବିଶେଷ କରି ଆଦିବାସୀ ପିଲାମାନଙ୍କୁ ଅଧିକ ଶୋଷଣ କରାଯାଉଛି। କେବେ ସରକାର ଆକ୍ସନ ନେବେ? ଯାତ୍ରା ଜଗତରେ ଅନେକ କଳାକାରଙ୍କର ଦରମା ବାରମ୍ବାର ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲେବର ମାନଙ୍କୁ ବାରମ୍ବାର କାହିଁକି ଶୋଷଣ କରାଯାଉଛି? ଏହାର ଉତ୍ତର କେବେ ପାଇବେ ଏମାନେ? ରହିଲେ ଆଜ୍ଞା, ନମସ୍କାର।